ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବା ନବରଙ୍ଗ ଜିଲ୍ଲା ତରଫରୁ ଆସିଥିବା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ହଁ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ଆସିଛି ନବରଙ୍ଗ ଜିଲ୍ଲା ତରଫରୁ, ଯାହାକି ବହୁତ ସାରା ପଦବୀ ସହିତ ଆପଣ ନୋଟିଫିକେସନ୍ଟି ଆସିଛି। ଫ୍ରେଣ୍ଡସ୍, ଆମେ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଉପରେ ଆଲୋଚନା କରିବା, କ'ଣ ରିକ୍ରୁଟମେଣ୍ଟ ଆସିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରଖାହେଇଛି ଏବଂ ଆମର ସିଲେକ୍ସନ୍ ପ୍ରୋସିଜିଓର କ'ଣ ରଖାହେଇଛି, ତାପରେ ଆମେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା। ହଁ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ ଥିବା ଡେଲି ବେସିସ୍ ଜବ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଗୋଟେ ଭିଡ଼ିଓ ସେୟାର କରନ୍ତୁ, କାରଣ ସେୟାର କରିବା ଦ୍ୱାରା ଆପଣ ଜାଣିବା ସହିତ ସମସ୍ତେ ମଧ୍ୟ ଜାଣିପାରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଜବ୍ ଡିଷ୍ଟ୍ରିକ୍ଟ ଅଛି, ଆପଣ ସେଠି କମେଣ୍ଟ ବକ୍ସରେ ଲେଖିପାରିବେ। ଆପଣ ସେ ରିକ୍ରୁଟମେଣ୍ଟ ଆସିଲେ ଆମେ ତାପରେ ମଧ୍ୟ ଆପଣଙ୍କୁ ଅବଗତ କରାଇଦେବୁ। ଫ୍ରେଣ୍ଡସ୍, ଏବେ ଆମେ ଯିବା ଅଫିସିଆଲ PDF ଫାଇଲକୁ, ନଜର ପକାଇବା ଡିଟେଲ୍ସ ଉପରେ। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆପଣଙ୍କର ଅଫିସିଆଲ PDF ଫାଇଲଟି। ଆପଣ ନୋଟିଫିକେସନଟି ଯାହା ଆସିଛି ଡିଷ୍ଟ୍ରିକ୍ଟ ଜଜ୍ ନବରଙ୍ଗପୁର ଜିଲ୍ଲା ତରଫରୁ, ଆପଣଙ୍କର ଜିଲ୍ଲା ଜଜ୍ କାର୍ଯ୍ୟାଳୟ ତରଫରୁ ଆପଣ ନୋଟିଫିକେସନଟି ଆସିଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ସେ କହୁଛି କି ଆପଣ ସାଧା କାଗଜରେ ଆପଣ ଆପ୍ଲିକେସନଟି ଫିଲ୍ଅପ୍ କରିପାରିବେ। ଆମେ ତାପରେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଯଦି ରିକ୍ରୁଟମେଣ୍ଟ ପୋଷ୍ଟ ଉପରେ ଦେଖିବା, ଆପଣଙ୍କର ଦେଖନ୍ତୁ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଏବଂ ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ ଏବଂ ଆପଣଙ୍କର ଜୁନିୟର ଟାଇପିଷ୍ଟର ରିକ୍ରୁଟମେଣ୍ଟ ଆସିଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆପଣ ଯେଉଁ ରିକ୍ରୁଟମେଣ୍ଟ ଆସିଛି, ଆପଣ ତାକୁ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଯଦି ଦେଖିବା ଆପଣଙ୍କର ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପଣଙ୍କର ଦେଖନ୍ତୁ ଯେଉଁ ତିନିଟା ପୋଷ୍ଟ ରିକ୍ରୁଟମେଣ୍ଟ ଆସିଛି, ଆପଣଙ୍କର ଗ୍ରୁପ୍ ସି ଅଣ୍ଡରର ପୋଷ୍ଟ ଯାଉଛି। ଏବଂ ଆପଣ ଯଦି ଆମେ ସାଲାରୀଟି ଦେଖିବା, ଆପଣଙ୍କର ଷ୍ଟେନୋଗ୍ରାଫର ଗ୍ରେଡ୍ 3ର ଆପଣଙ୍କର ଲେଭେଲ୍ 7 ହିସାବରେ ଆପଣଙ୍କର 25,500ରୁ 81,100 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରଖାହେଇଛି। ଏବଂ ଦେଖନ୍ତୁ, ଆପଣଙ୍କର କାଟାଗୋରୀ ହିସାବରେ ଆପଣଙ୍କର ଅନରିଜର୍ଭ ପାଇଁ ଆପଣଙ୍କର ଦୁଇଟି ପୋଷ୍ଟ ଯେଉଁ ରିକ୍ରୁଟମେଣ୍ଟ ଆସିଛି, ଗୋଟେ ଓମେନ୍ମାନଙ୍କ ପାଇଁ ସଂରକ୍ଷିତ ରଖାହେଇଛି। ଆପଣଙ୍କ ଟୋଟାଲ ଦୁଇଟି ପୋଷ୍ଟ ଆସିଛି, କେଉଁଥିର ନା ଆପଣଙ୍କ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ। ସେମିତି ଦେଖନ୍ତୁ, ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆପଣ ଟୋଟାଲ 13ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି, ଯାହାକି ଆପଣଙ୍କର ସାଲାରୀ ଦେଖନ୍ତୁ 19,900 ଟଙ୍କାରୁ 63,200 ଟଙ୍କା ରଖାଯାଇଛି। ଆପଣ ଯାହାକି ଲେଭେଲ୍ 4 ହିସାବରେ ସାଲାରୀଟି ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଅନରିଜର୍ଭ ପାଇଁ ନଅଟି ଭ୍ୟାକେନ୍ସି ଆସିଛି, ସେଥିମଧ୍ୟରୁ ଆପଣଙ୍କର ଓମେନ୍ମାନଙ୍କ ପାଇଁ ଦୁଇଟି, ST ମାନଙ୍କ ପାଇଁ ଦୁଇଟି, ଓମେନ୍ମାନଙ୍କ ପାଇଁ ଆପଣଙ୍କ ଗୋଟେ ପୋଷ୍ଟର ରିକ୍ରୁଟମେଣ୍ଟ ରଖାହେଇଛି ଏବଂ ଆପଣ SC ପାଇଁ ଗୋଟେ, SEBC ପାଇଁ ଆପଣ ଯେଉଁ ଗୋଟେ ରିକ୍ରୁଟମେଣ୍ଟ ଆସିଛି, ଆପଣ ସେଇଟା ଓମେନ୍ ମାନେ କେବଳ ମହିଳା ପ୍ରାର୍ଥୀମାନେ ଆବେଦନ କରିପାରିବେ। ସେମିତି ଦେଖନ୍ତୁ, ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର ସାଲାରୀଟି ସେ ସେମ୍ ରଖାହେଇଛି, 19,900 ଟଙ୍କାରୁ 63,200 ଟଙ୍କା, ଯାହାକି ଆପଣ ଲେଭେଲ୍ 4 ହିସାବରେ ସାଲାରୀଟି ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଆପଣ ଯଦି ଟୋଟାଲ୍ ଭ୍ୟାକେନ୍ସି ଦେଖିବା, ଆପଣଙ୍କର ପାଞ୍ଚଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ସେଥିମଧ୍ୟରୁ ଅନରିଜର୍ଭ ପାଇଁ ତିନୋଟି, ଓମେନ୍ମାନଙ୍କ ପାଇଁ ଗୋଟେ ଏବଂ ST ପାଇଁ ଆପଣଙ୍କର ଗୋଟେ, ଯାହାକି ଓମେନ୍ ପ୍ରାର୍ଥୀମାନେ, ମହିଳା ପ୍ରାର୍ଥୀମାନେ ଏଠି ଆବେଦନ କରିପାରିବେ। ଡିଅର୍ ଫ୍ରେଣ୍ଡସ୍ ଦେଖନ୍ତୁ, ଏଲିଜିବିଲିଟି କଣ୍ଡିସନ୍ ଯଦି ଦେଖିବା, ଆପଣଙ୍କ ମିନିମମ୍ +2 ପର୍ଯ୍ୟନ୍ତ ପାଠ ପଢ଼ିଥିବେ, ଜଣେ ଭାରତୀୟ ନାଗରିକ ହୋଇଥିବେ ଏବଂ ଆପଣଙ୍କର ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଯାହାକି ଆପଣ DCA certificate କହୁଛେ, ଆପଣ DCA certificate ମଧ୍ୟ ଥିବା ଦରକାର। ଫ୍ରେଣ୍ଡସ୍ ଦେଖନ୍ତୁ, ଏଜ୍ ଉପରେ ଯଦି ଆମେ ଦେଖିବା, ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ 32 ବର୍ଷ। ତା ଯାହାକି ଆପଣଙ୍କର 7/9/2019କୁ ଆପଣଙ୍କ ମିନିମମ୍ 18 ଏବଂ ମ୍ୟାକ୍ସିମମ୍ 32 ବର୍ଷ ହେଇଥିବା ଦରକାର। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କ SC ST ମଧ୍ୟ ଆପଣଙ୍କ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ମଧ୍ୟ ଆପଣ ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାହେଇଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ କହିପାରୁଥିବେ, ଲେଖିପାରୁଥିବେ ଓଡ଼ିଆ, ଯାହାକି ଆପଣଙ୍କର ଅତି କମ୍ରେ ସପ୍ତମ ପର୍ଯ୍ୟନ୍ତ ଓଡ଼ିଆ ମିଡ଼ିୟମରେ ଆପଣ ପାଠ ପଢ଼ିଥିବେ, ତ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଯଦି ଜୁନିୟର ଟାଇପିଷ୍ଟ ପାଇଁ ଆବେଦନ କରୁଛନ୍ତି, ତ ଆପଣଙ୍କର ଟାଇପିଂ ସ୍ପିଡ଼ ଇଂଲିଶରେ ଆପଣଙ୍କ 40 ୱାର୍ଡ଼ସ୍ ପର୍ ମିନିଟ୍ ହେଇଥିବା ଦରକାର। ଯଦି ଆପଣ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆବେଦନ କରୁଛନ୍ତି, ତ ଆପଣଙ୍କର 80 ୱାର୍ଡ଼ସ୍ ପର୍ ମିନିଟ୍ ଏବଂ ସର୍ଟ ହ୍ୟାଣ୍ଡରେ ଆପଣଙ୍କର 40 word per minute typing writing speed ହେଇଥିବା ଦରକାର। ତ ଆପଣ ଏଇ ପୋଷ୍ଟ ପାଇଁ ମଧ୍ୟ ଇଲିଜିବଲ୍ ରହିପାରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଏକ୍ଜାମିନେସନ୍ ଫିସ୍ ଉପରେ ଆମେ ଦେଖିବା, ଆପଣ ଏକ୍ଜାମିନେସନ୍ ଫିସ୍ଟି ଆପଣଙ୍କର 100 ଟଙ୍କା ରଖାଯାଇଛି, ଯାହାକି ଆପଣ ଟ୍ରେଜେରୀ ଚାଲାଣ ହିସାବରେ ପେମେଣ୍ଟ କରିପାରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଆଡ୍ରେସ୍ରେ ଆପଣଙ୍କୁ ଏକ୍ଜାମିନେସନ୍ ଫିସ୍ଟି 100 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍ ଦେଖନ୍ତୁ, ସ୍କେଡ୍ୟୁଲ୍ ଟ୍ରାଇବ୍ ଏବଂ ସ୍କେଡ୍ୟୁଲ୍ କାଷ୍ଟ ପାଇଁ ଆପଣ SC ST ପାଇଁ ଆପଣ ଏକ୍ଜାମିନେସନ୍ ଫିସ୍ଟି ସମ୍ପୂର୍ଣ୍ଣ ରୂପେ ମାଗଣା ରଖାଯାଇଛି। ଫ୍ରେଣ୍ଡସ୍ ଦେଖନ୍ତୁ, ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଦେଖିବା, ଆପଣଙ୍କ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆପଣ ତିନିଟା ପାର୍ଟରେ ଏକ୍ଜାମ୍ କରାଯିବ। ପାର୍ଟ 1 ପାଇଁ ଇଂଲିଶ ପାଇଁ ଆପଣ 100 ମାର୍କ ପାଇଁ 2 ଘଣ୍ଟାର ସମୟସୀମା ରଖାଯାଇଛି ଏବଂ ଏରିଥମେଟିକ୍ ପାଇଁ 100 ମାର୍କକୁ ଆପଣଙ୍କର ଗୋଟେ ଘଣ୍ଟାର ସମୟ ରଖାଯାଇଛି। ସେମିତି ଜେନେରାଲ ନଲେଜ ଆପଣ 100 ମାର୍କ ପାଇଁ ଗୋଟେ ଘଣ୍ଟାର ସମୟ ରଖାଯାଇଛି। ତାପରେ ଦେଖନ୍ତୁ, ପାର୍ଟ 2ରେ ସେମାନଙ୍କର କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ନିଆଯିବ ଏବଂ ପାର୍ଟ 3ରେ ସେମାନଙ୍କର ଭାଇବା ଟେଷ୍ଟ 45% 45 ମାର୍କର ସେମାନଙ୍କର ଭାଇବା ଟେଷ୍ଟ ନିଆଯିବ। ସେମିତି ଦେଖନ୍ତୁ, ଆପଣଙ୍କର ଜୁନିୟର ଟାଇପିଷ୍ଟ ଏବଂ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଚାରିଟା ପାର୍ଟରେ ଏକ୍ଜାମ୍ କରାଯିବ। ପାର୍ଟ 1ରେ ଆପଣଙ୍କର ଇଂଲିଶ ପାଇଁ ଆପଣଙ୍କର 100 ମାର୍କ ପାଇଁ ଆପଣଙ୍କର 2 ଘଣ୍ଟାର ସମୟସୀମା ରଖାହେଇଛି ଏବଂ ସର୍ଟ ହ୍ୟାଣ୍ଡ ଟାଇପିଂ ସ୍ପିଡ଼ ପାଇଁ ଆଉ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଷ୍ଟେନୋଗ୍ରାଫର ଆବେଦନ କରିଛନ୍ତି, ସେମାନଙ୍କର ସର୍ଟ ହ୍ୟାଣ୍ଡ ଏବଂ ଟାଇପିଂ ଟେଷ୍ଟ ପାଇଁ 50 ମାର୍କ ପାଇଁ ସେମାନଙ୍କ 15 ମିନିଟ୍ର ସମୟ ନିଆଯିବ।
ଏବଂ ଟାଇପ୍ ରାଇଟିଂ ଯାଇକି ଯେଉଁ କ୍ୟାଣ୍ଡିଡେଟ୍ ମାନେ ଜୁନିୟର ଟାଇପିଷ୍ଟ ପାଇଁ ଆବେଦନ କରୁଛନ୍ତି, ସେମାନଙ୍କର 50 ମାର୍କ ପାଇଁ 10 ମିନିଟ୍ର ସମୟ ରଖାହେଇଛି। ତାପରେ ସମସ୍ତଙ୍କର କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ନିଆଯିବ ଏବଂ ଭାଇବା ଟେଷ୍ଟ ନିଆଯିବ 35 ମାର୍କର। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ରିଟିନ୍ ଟେଷ୍ଟ କ୍ୱାଲିଫାଏ କରିବେ, ସେମାନେ ତାପରେ ସେମାନଙ୍କର କମ୍ପ୍ୟୁଟର ଟେଷ୍ଟ ନିଆଯିବ ଏବଂ କମ୍ପ୍ୟୁଟର ଟେଷ୍ଟ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନଙ୍କର ଭାଇବା ଟେଷ୍ଟ ନିଆଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ତିନିଟା ଟେଷ୍ଟ ସେମାନଙ୍କର ହେବ। ଏଠି ଦେଖିବା ଆମେ ଯଦି ଇମ୍ପୋର୍ଟାନ୍ସ ଡେଟ୍ ଉପରେ। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରତ୍ୟେକ ରିକ୍ରୁଟମେଣ୍ଟର ଡେଟ୍ ହେଉଛି ଇମ୍ପୋର୍ଟାନ୍ସ। ଏଠି ଦେଖନ୍ତୁ, ଲାଷ୍ଟ ଡେଟ୍ ଯଦି ଆମେ ଦେଖିବା, ଆପଣଙ୍କର 7 ସେପ୍ଟେମ୍ବର 2019 ଆପଣଙ୍କର ଶେଷ ତାରିଖ ରଖାହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ ରିକ୍ୱାରମେଣ୍ଟ ଡକ୍ୟୁମେଣ୍ଟ ଅଛି, ତାକୁ ସମସ୍ତ ଡକ୍ୟୁମେଣ୍ଟକୁ ଆପଣ ସେଲ୍ଫ ଆଟେଷ୍ଟେଡ୍ କରିବେ। ସାର୍ଟିଫିକେଟ୍, ମାର୍କସିଟ୍ ଏବଂ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ସମସ୍ତ ସାର୍ଟିଫିକେଟ୍କୁ ଆପଣ ସେଲ୍ଫ ଆଟେଷ୍ଟେଡ୍ କରି 7/9/2019 ପୂର୍ବରୁ ଆପଣଙ୍କୁ ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଯଦି ଆପଣଙ୍କ ଆପ୍ଲିକେସନଟି ପହଞ୍ଚୁଛି, ତ ଆପଣଙ୍କ ଆପ୍ଲିକେସନଟି ରିଜେକ୍ଟ କରାଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଦେଖନ୍ତୁ, ଲିଷ୍ଟ ଅଫ୍ ଡକ୍ୟୁମେଣ୍ଟ ଯଦି ଆମେ ଦେଖିବା, ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏବଂ ଆପଣ ସେଲ୍ଫ ଆଟେଷ୍ଟେଡ୍ ଆପଣଙ୍କର ମାର୍କସିଟ୍ ରହିଲା, ଆପଣଙ୍କର DCA certificate ରହିଲା। ଯଦି ଆପଣ କୌଣସି କାଷ୍ଟରେ ବିଲଙ୍ଗସ୍ କରୁଛନ୍ତି, ତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ରହିଲା ଏବଂ ଆପଣ ଯଦି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତ ଆପଣ ମେଡ଼ିକାଲ ସାର୍ଟିଫିକେଟ୍ ଯାଇକି ଆପଣ କାଷ୍ଟ ସାର୍ଟିଫିକେଟ୍ ଏବଂ ଦେଖନ୍ତୁ, ଆପଣଙ୍କର ରହିଲା କ୍ୟାରେକ୍ଟର ସାର୍ଟିଫିକେଟ୍ ଏବଂ ଆପଣଙ୍କର ଯେଉଁ ଟାଇପିଂ ରାଇଟିଂ ଟାଇପିଂ ସ୍ପିଡ଼ର ଯେଉଁ ଆପଣଙ୍କର DCA certificate, ତାକୁ ମଧ୍ୟ ଆପଣ ସବୁ ସାର୍ଟିଫିକେଟ୍କୁ ଆପଣ ସେଲ୍ଫ ଆଟେଷ୍ଟେଡ୍ କରିବେ। ସେଲ୍ଫ ଆଟେଷ୍ଟେଡ୍ କରି ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ଡିୟର ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ଟି। ଆପଣ ଆପ୍ଲିକେସନ୍ ଫର୍ମାଟ୍ରେ ନିଟଲି ଫିଲ୍ଅପ୍ କରିବେ, ନିଟ୍ ଆଣ୍ଡ କ୍ଲିନ୍ ହିସାବରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କର ପୋଷ୍ଟାଲ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ଏଠି କ'ଣ ବି ଲିଷ୍ଟ, ଆପଣ କ'ଣ ବି ସାର୍ଟିଫିକେଟ୍ ଏଠି ଆଟାଚ୍ କରୁଛନ୍ତି, ତା ଏଠି ଲିଷ୍ଟରେ ଫିଲ୍ଅପ୍ କରିବେ ଏବଂ ଆପଣଙ୍କ ସିଗ୍ନେଚରଟି ମଧ୍ୟ ଏଠି ଆପଣ କ୍ୟାଣ୍ଡିଡେଟ୍ ସିଗ୍ନେଚରଟି କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଫର୍ମ ଫିଲ୍ଅପ୍ରେ ଯଦି କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ, ଆମେ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବୁ। ଡିୟର ଫ୍ରେଣ୍ଡ, ଦେଖନ୍ତୁ, ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଆପଣ ଅଫିସିଆଲ୍ PDF link ଏବଂ ଅଫିସିଆଲ୍ ୱେବସାଇଟ୍ର ମଧ୍ୟ ଲିଙ୍କ୍ ପାଇପାରିବେ। ଆପଣ ସବୁ ଡାଉନଲୋଡ଼ ମାରି ଡିଟେଲ୍ସଟି ମଧ୍ୟ ଦେଖିପାରିବେ। ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଅପଡ଼େଟ୍। ଆଶା କରେ ଆମ ଆପଣ କମ୍ପ୍ଲିଟ୍ ସୂଚନା ପାଇପାରିଛନ୍ତି। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।